ବାହା ହେବାକୁ କନ୍ୟା ଦିଅ, ରୋଷଣୀ ନେଇ କଲେକ୍ଟର ଅଫିସରେ ପହଞ୍ଚିଲେ 50 ବରଯାତ୍ରୀ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଙ୍ଗରେ ବ୍ୟାଣ୍ଡ ବାଜା ବାରାତ, ଘୋଡ଼ା ପିଠିରେ ସବାର ବର ପ୍ରସେସନ ଚାଲିଛି। ସାଥିରେ ବରଯାତ୍ରୀ ବି ଅଛନ୍ତି। ମଝିରେ ମଝିରେ ମୋବାଇଲ କ୍ୟାମେରା ଦେଖି ବରପାତ୍ରଙ୍କ ନିଶ ମୋଡ଼ା ବି ଚାଲିଛି। ଆପଣ ଭାବୁଥିବେ ଏଇଟା କୋଉ ନୂଆ କଥା, ବାହାଘର ସମୟରେ ଚାଲିଛି, ବିବାହ ପାଇଁ ବରଯାତ୍ରୀ କନ୍ୟା ଘରକୁ ଯାଉଛନ୍ତି। ନା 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 ଆଜ୍ଞା, ଏଠି ଆପଣ ଧୋକା ଖାଇଗଲେ। ଏହି ବରମାନେ କନ୍ୟା ଖୋଜି ବାହାରି ନାହାନ୍ତି, ବରଂ କନ୍ୟା ମିଳୁନଥିବାରୁ କଲେକ୍ଟରଙ୍କୁ ଅଭିଯୋଗ କରିବାକୁ ବାହାରିଛନ୍ତି। ପାଖାପାଖି 50 ଜଣ ବରପାତ୍ର ବ୍ୟାଣ୍ଡ ବାଜା ବାରାତ ନେଇ କଲେକ୍ଟର ଅଫିସ ଅଭିମୁଖେ ବାହାରିଛନ୍ତି। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ସୋଲାପୁରର। ଏ ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ସଂଖ୍ୟା ହ୍ରାସ ପାଇଛି। ରାଜ୍ୟରେ ଲୁଚି ଛପି ଲୋକେ ଲିଙ୍ଗ ପୂରଣ କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ PCPNDT ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଏମାନେ ଦାବି କରିଛନ୍ତି। ତେବେ ଗତକାଲି ସ୍ଥାନୀୟ ସଂଗଠନ ବରକନ୍ୟା ମୋର୍ଚ୍ଚା ନାଁରେ ଏଭଳି ଅଭିନବ ପ୍ରତିବାଦ କରିଥିଲେ। ବର ବେଶରେ ରୋଷଣୀ ନେଇ କଲେକ୍ଟର ଅଫିସ ପହଞ୍ଚିଥିଲେ ଏବଂ ଜିଲ୍ଲାରେ PCPNDT ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ ସତ୍ୟପାଠ ଦାଖଲ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ବେକ୍ଷଣ ରିପୋର୍ଟ 2019-21 ଅନୁସାରେ ମହାରାଷ୍ଟ୍ରର ଲିଙ୍ଗଗତ ବୈଷମ୍ୟତା ପ୍ରତି 1000 ପୁରୁଷରେ 920 ମହିଳା ରହିଛନ୍ତି। ମାନେ ମହିଳାଙ୍କ ତୁଳନାରେ 80 ଜଣ ପୁରୁଷ ଅଧିକ ରହିଛନ୍ତି। ଏମିତି ସ୍ଥିତିରେ ବିବାହ ନେଇ ସମସ୍ୟା ଦେଖାଦେଇଛି। ତେବେ ବିବାହ ନ ହେବାର ଏହି ଗୋଟିଏ କାରଣ ନୁହେଁ ଆଜ୍ଞା, କନ୍ୟା ପକ୍ଷର ଚଏସ୍ ଉପରେ ବି ବିବାହ ନିର୍ଭର କରୁଛି। ବରପାତ୍ର ସରକାରୀ ଚାକିରିଆ କରିଛି କି ନାହିଁ, ସହରରେ ତାଙ୍କର ଘର ଅଛି କି ନାହିଁ, ଏସବୁ ବିବାହରେ ମଧ୍ୟ ବାଧକ ସାଜୁଛି।